ଆପଣଙ୍କ ଔଷଧ ଖାଇବା ସମୟ ହେଇଗଲାଣି। ଘର ଭିତରେ ଯାଆନ୍ତୁ, ଔଷଧ ଖାଇ ବିଶ୍ରାମ ନେବେ। ଆଉ ଏଠିକାର ଯେତେ କାମ ଅଛି ଆମେ ତିନି ଜଣ ସାରିକି ଆସୁଛୁ। ଆରେ ସୁନୀଲ କଥାକୁ ମନେ ପକେଇଦେଲେ ମୋ ଦେହ ଭିତରେ କଣ ନାହିଁ କଣ ହେଇଯାଉଛି ରେ। ଏ ସୁରେନ୍ଦ୍ର ପ୍ରତାପ ଏଇଟା ଟଙ୍କା ପାଇଁ ମତେ ଲୋକ ମନା କରିଦେଇଥିଲା, ଆଉ ଏହା ପାଇଁ ମୁଁ ମୋ ମା ବାପା ଛଳନା ହେଇଗଲି। ହେଲେ ଏମିତି ଗୋଟାଏ ନୂଆ ନୂଆ ଖେଳ ନେଇକି ଆସିବି, ଆଉ ତା ପରିବାର ଭିତରେ ଏମିତି ଖେଳ ଖେଳେଇଦେବି ଯେ ସେ ଅର୍ଥାତ୍ ହଉଥିବ। ଏ ସୁରେନ୍ଦ୍ର ପ୍ରତାପର ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ଶଙ୍କର ସାମନ୍ତରାୟ କଣ୍ଟା ହେଇ ଛିଡ଼ା ହବ, ତା ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବ। ହଁ, ଆରେ ଆକାଶ ଆମ୍ବା, ଆରେ ତମେ ମାନେ କଣ ଚିନ୍ତା କରୁନ ଆମ ସେଇ ରତନଗଡ଼ର କଥାକୁ? ଚାଲ ଯିବା, ଅନେକ ଦିନ ହେଲା ଯାଇନୁ। ରତନଗଡ଼ ଆଡ୍ଡାରେ ବସି ଆରାମ।